ସମସ୍ତଙ୍କୁ ଜୁହାର। ଆଜି ବହୁତ ଖୁସିର କଥା ଯେ ନୂଆ ସରକାର ଆଇଲା ପରେ ପହଲା କରି କାମ ହେଲା ଇଏ 33/11 କେଭିର ପାୱାର ସବଷ୍ଟେସନ। ଆଉ 2 ବରଷ ଭିତରେ ଆଜି କମ୍ପ୍ଲିଟ ହେଇକିରି ବରଗଡ଼ର ପ୍ରାୟ 4000 କଞ୍ଜୁମରକେ ଏଇଟା ଲାଭ ଦେବା। ତାର ଆଜି ଇନାଗୁରେସନ କରବାର ଲାଗି ଆମର ସାଙ୍ଗେ ଉପସ୍ଥିତ ଅଛନ୍ ଓଡ଼ିଶାର ଯଶସ୍ୱୀ ଉପମୁଖ୍ୟମନ୍ତ୍ରୀ ତଥା ଆମର ସମସ୍ତଙ୍କର ଅତି ପ୍ରିୟ ପାଟନାର, ଆଜି ବଲାଙ୍ଗୀର, ସେତେବେଳର ପାଟନା, ପାଟନାର ମହାରାଜ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହ ଆମର ସାଙ୍ଗେ ଉପସ୍ଥିତ ଅଛନ୍। ବରଗଡ଼ ବିଧାନସଭା ତରଫରୁ ମା ମାନେ ହୁଳହୁଳି ଦେଇକିରି ଆଉ ବାକି ସମସ୍ତେ ହରିବୋଲ କରିକିରି ଆମେ ସ୍ୱାଗତ କର୍ମା। ସବୁ ମାତୃଶକ୍ତି, ଚାଷୀ ଭାଇମାନେ, ବରଗଡ଼ର ଭଦ୍ର ବ୍ୟକ୍ତି, ସମସ୍ତଙ୍କୁ ଫେର ଯାଇ ମୁଁ ସ୍ୱାଗତ କରୁଛେ। ବନ୍ଧୁଗଣ, ଆଜି ବହୁତ ଖୁସିର କଥା ଯେ ଆଜି ଇ ଯେନ୍ ବିଏସ୍ଏସ୍ ନୂଆଟା ହେଲା, ସେଥିରେ ବରଗଡ଼ର 4000 କଞ୍ଜୁମର ଏଥିରେ ବେନିଫିଟ ପାଇବେ, ଯେଉଁମାନେ ଏକ୍ଜିଷ୍ଟିଂ ଅଛନ୍। ଆପଣଙ୍କର ମନାବନ୍ଧ ଏରିଆ, ମଜଲିବନ୍ଧ ଏରିଆ, ଫାଣ୍ଡି ଏରିଆ, ରଙ୍ଗଘରପଡ଼ା, କଲେଜ ରୋଡ଼, ରାଧାକୃଷ୍ଣ ମନ୍ଦିର, ହାଟପଦା, ସମିଲ ଏରିଆ, ପଞ୍ଚାୟତ କଲେଜ ଏରିଆ, ବିଦ୍ୟାସାଗର ସ୍କୁଲ ଏରିଆ, ରୁହୁନିଆ, ରୁହୁନିଆର ପାଖ ପାଖ ଅଞ୍ଚଳ, ଏମିତିକି 4000 ଲୋକ ଏଥିରୁ ବେନିଫିଟ ପାଇବେ। ଆଉ ଯୋଉଟେ ବିଏସ୍ଏସ୍ କାମ ଚାଲିଛି ଆମର ବିଧାନସଭାରେ, ଫେର ହେ ମହାରାଜ ଆସିକିରି ଫେର ସେଟାକେ ଉଦ୍ଘାଟନ କରିବେ ବହୁତ ଜଲ୍ଦି। ନିଶ୍ଚିତ ଭାବରେ ମତେ ଆଜି ତ ଆମେ ସବୁଦିନ କଥାବାର୍ତ୍ତା ହଉଛୁ, ଆଜି ମହାରାଜକୁ ଛାଡ଼ିଦେବା ତାଙ୍କର କଥା କହିବାର ଲାଗି, କିନ୍ତୁ ମୁଁ ଜାଣିଛେ ମହାରାଜ କାଣା ଆଜି କେତେବେଳେ ବି ଖାଲି ହାତରେ କାହାକେ ନାଇଁ ଛାଡ଼। ଯେତେବେଳେ ଧନୁଯାତ୍ରା ଆମେ କହୁଛୁ ଯେ ବରଗଡ଼ ଧାନର ଜିଲ୍ଲା, ଧନୁର ଜିଲ୍ଲା, ବୁଣାକାରମାନଙ୍କର ଜିଲ୍ଲା ବୋଲିକିରି, ଆଉ ଧନୁଯାତ୍ରା ଆମର ବିକାଶର ଯାତ୍ରା, ଖାଲି ଗୋଟେ ଯାତ୍ରା ନୁହେଁ, ସେ ବିକାଶର ଯାତ୍ରା ବୋଲିକିରି କହୁଛୁ। ଧନୁଯାତ୍ରା ମାଧ୍ୟମରେ ଆମେ ବରଗଡ଼ର ବିକାଶ କରିବା। ଅନେକ ବିକାଶ ହେଇଛେ 2 ବର୍ଷ ଭିତରେ। ଆଗ ଧନୁଯାତ୍ରା କେନ୍ତା ହଉଥିଲା, ଆଜି ଧନୁଯାତ୍ରା କେନ୍ତା ହଉଛେ, 24 ବର୍ଷର ବିକାଶ ବରଗଡ଼ର ଆଉ ଏଇ 2 ବର୍ଷର ବିକାଶ ଆଜି ବରଗଡ଼ବାସୀ ଦେଖୁଛନ୍। କିଛି ଲୋକ ହଜମ କରି ନାଇଁ ପାରବାର। ମୁଇଁ ଫେର କହୁଛେ ଯେ ଯେତେବେଳେ କଥା ଆସିଲା ଯେ ଧନୁଯାତ୍ରା ମାଧ୍ୟମରେ ଯେ ବରଗଡ଼ରେ ଯେତେ ଲାଇନ ଖୁମା ଉପରେ ଅଛେ, ସବୁକେ ଅଣ୍ଡରଗ୍ରାଉଣ୍ଡ କରବାର ଲାଗି କଥାବାର୍ତ୍ତା ଆସିଲା, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପାଖେ ମୁଇଁ ଗଲି ରାତିରେ, ମୋର ସାଙ୍ଗେ ନିହାର ବାବୁ ବି ଥିଲେ, ଯେ ଆଜ୍ଞା, ଆମର ବରଗଡ଼ ଟାଉନରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହଉଛେ, ସବୁ ଅଣ୍ଡରଗ୍ରାଉଣ୍ଡ କରବୁ ଆମେ। ସାଙ୍ଗେ ସାଙ୍ଗେ କହିଲେ ଯେ ଅଶ୍ୱିନୀ, କାଲି ସକାଳୁ ତୁମେ ଆସ, 10:30 ବଜେ ବିଧାନସଭାକେ ଆସ, ମୁଇଁ ସବୁ ଅଧିକାରୀ ମାନଙ୍କୁ ଡାକୁଛେ। କମ ମନ୍ତ୍ରୀ ମାନଙ୍କୁ ଇ ଭାଷା ପାଇବେ। 10:30 ବଜେ ସବୁ ଅଧିକାରୀ ମାନଙ୍କୁ ଡାକିଥିଲେ। ଆମକୁ ଦୁଇ ଜଣଙ୍କୁ ବସେଇକରି ଅଫିସର ମାନଙ୍କୁ ଖାଲି ଗୋଟେ କଥା କହିଲେ ଯେ ଇଏ କାମଟା କରେଇ ଦିଅ, ମୁଇଁ ନାଇଁ ଜାନି। ଅଫିସର ମାନେ ତଲେ ବାହାରେ ଥିଲେ, ମତେ ଜଗିଥିଲେ, ଆଜ୍ଞା, ଏତେ ପଇସା କେନୁ ଆଇବା? ମୁଇଁ ବୋଇଲି ଗୋଟେ ଫେଜରେ ନାଇଁ ହେଲେ ଦୁଇ ଫେଜରେ କରୁ, କିନ୍ତୁ କରୁନ୍। ସେମାନେ କହିଲେ ନାଇଁ, ଯେହେତୁ ମନ୍ତ୍ରୀ କହିଛନ୍, ଉପମୁଖ୍ୟମନ୍ତ୍ରୀ କହିଛନ୍, ଆମେ କରବାର ଲାଗି ବାଉଣ୍ଡ, ନିଶ୍ଚିତ ଭାବରେ କରମୁ, ଦୁଇ ଫେଜରେ କରମୁ। ଆଉ ଆଜି 4-5 ମାସ ଭିତରେ ଟାଟା ପାୱାର ବି ତତ୍ପରତା ସହିତ କରିକିରି ତାର ଏଷ୍ଟିମେଟ ରେଡି କଲାନ। ସମସ୍ତ କର୍ମଚାରୀଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରିବି। 74 କୋଟି ଟଙ୍କାର ପହଲା ଡିପିଆର ରେଡି କରିଛେ। 74 କୋଟି ଟଙ୍କାରେ ବରଗଡ଼ରେ ଅଣ୍ଡରଗ୍ରାଉଣ୍ଡ ହେବା। ମୁଇଁ ମହାରାଜକେ ଅନୁରୋଧ କରିବି, ଆପଣ ଆଜି ଆପଣଙ୍କର ପ୍ରଜାମାନଙ୍କୁ ଇନୁ ପ୍ରତିଶ୍ରୁତି ଦେଇକିରି ଯିବେ ଯେ ଯେତେ ଜଲ୍ଦି କାମ ହେଇପାରବା, ବରଗଡ଼ର ସେତିକି ଲାଭ ହେଇପାରବା, ବରଗଡ଼ ଧନୁଯାତ୍ରା ଆହୁରି ଆଗକେ ଯାଇପାରବା। ଆପଣଙ୍କର ସହଯୋଗ ଦରକାର। ମୁଇଁ ଆଶା କରିବି ଆପଣ ଇ ଜାଗାରେ ଆଜି ଆମର ସମସ୍ତଙ୍କର ସାମ୍ନାରେ ଏଇ ପ୍ରତିଶ୍ରୁତି ଦେଇକି ଯିବେ। ବହୁତ ବହୁତ ଧନ୍ୟବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।